ଲହର ଲଗେଇ ମିର୍ଚା ଜଗେଇ କେତେ ଯେ ସୋଚାଖି ଲହର ମନି କସି ଜନି ସବିଆ ଜୁକି ଜୁକି ଲହର ଲଗେଇ ମିର୍ଚା।
ମହାରାଜ,
ଭଗବାନ କୃଷ୍ଣ ବଳରାମ ସଦାସର୍ବଦା ହଂସକ ଡିମ୍ବକ ସାଥେ ଲାଗୁଛନ୍ତି କଳହ। କାହିଁକି? ସତ୍ପଥରେ ନେବା ପାଇଁ ସଦା କରି ଚିନ୍ତା କୃଷ୍ଣ ବଳରାମ ଦେଉଛନ୍ତି ହଂସକ ଡିମ୍ବକ ଶିକ୍ଷା, କିନ୍ତୁ ସେମାନେ ତାହା ସ୍ୱୀକାର କରୁନାହାନ୍ତି କେବେ।
ମହାରାଜ,
ତେବେ କି କରିବା ଉପାୟ? ଏଇ ମଥୁରା ରାଜ୍ୟରେ ଖାଲି ସଦା ସର୍ବଦା କଣ ଚାଲି ରହିବ ହତ୍ୟା, ଲୁଣ୍ଠନ, ବ୍ୟଭିଚାର? ଏ କଣ ମଣିଷର ମାନବିକତା?
ମହାରାଜ, ଲୀଳାମୟ ହରି ପରମ ବ୍ରହ୍ମ ସେ ଅଛନ୍ତି ଏଇ ମଥୁରା ରାଜ୍ୟରେ, ଆପଣଙ୍କର ନାତି ରୂପରେ ଅବତୀର୍ଣ୍ଣ ଅଛନ୍ତି ଏ ମଥୁରା ରାଜପ୍ରସାଦରେ। ସେ ଲୀଳାମୟ ହରି, ତାଙ୍କ ଥାଉ ଥାଉ ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ ମହାରାଜ। କାହିଁକି ନା କରି କରାଉଛନ୍ତି ସେହି, ତାଙ୍କ ବିନୁ ଯେ ଅନ୍ୟ ଗତି ନାହିଁ।
ଜାଣେ ମହାମନ୍ତ୍ରୀ, ତଥାପି ହଂସକ ଡିମ୍ବକ ଠାରୁ ଅଟନ୍ତି କନିଷ୍ଠ କୃଷ୍ଣ ବଳରାମ।
ମହାରାଜ,
ସେଥିପାଇଁ କଟୁଭାଷା କହୁଛନ୍ତି ଅନେକ ପ୍ରକାରେ, ଲଜ୍ଜିତ ହେଉଛନ୍ତି ହଂସକ ଡିମ୍ବକଙ୍କ ଠାରୁ।
ମହାରାଜ,
ଏ କଣ ଆମ
ଏବଂ ଥିବାରୁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ହେ ମହାରାଜ, ଚନ୍ଦନ ଯାତ୍ରାର ଆପଣ ଆୟୋଜନ କରିଛନ୍ତି ଏବଂ ଯାହାକି ଗ୍ରୀଷ୍ମ କାଳରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 21 ଦିନ।
ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ହୁଳହୁଳି ଏବଂ କରତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ ଆଜିର ମୁଖ୍ୟ ଅତିଥି ଶ୍ରୀମାନ ନିତ୍ୟାନନ୍ଦ ପ୍ରଧାନ ମହାଶୟଙ୍କୁ, ଯିଏକି ଭଟଲି ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଅଛନ୍ତି।
ଦଧିବାମନ ପୀଠ ଆମର ଭକ୍ତର ମାଟି। ପହଲା ସେ ମାଟିକେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ। ଆଉ ଆଜକା ଏ ମଞ୍ଚରେ ଅଛନ୍ ଆମର ଉର୍ତ୍ତରା ସରପଞ୍ଚ ଗୋବିନ୍ଦ ବାବୁ, ଆମ ହେମନ୍ତ ପଣ୍ଡା, ଆମର ଈଶ୍ୱର ବାବୁ, ମୋର ସାଥୀ ଜେଠୁ ଭୋଇ, ଯେନ୍ଟାକି ଆପଣମାନଙ୍କୁ ବୃକ୍ଷଲତା ବାବଦ ନେଇକରି କହୁଥିଲେ, ବୁଝାଉଥିଲେ। ସାମ୍ନାରେ ଅଛନ୍ ଆମର ମାତୃଶକ୍ତି ମା ମାନେ, ଇ ଅଞ୍ଚଳର ଗୁଣୀ ମାନି।
ରାଜା ପିଣ୍ଡରୁ ବଲିଯା, ବାପାର ଯେ ରାଜା ପିଣ୍ଡରୁ ବଲିଯା, ତାକୁ କର ଖଣ୍ଡ ଖଣ୍ଡ। ସ୍ୱାମୀ ସୁହାଗିନୀ ସେହି ବୁଢ଼ୀ ରାଣୀ, ସ୍ୱାମୀ ସୁହାଗିନୀ ସେହି ବୁଢ଼ୀ ରାଣୀ, ନିଶ୍ଚୟ ହେବ।
ଆମେ ସମସ୍ତେ ଉପସ୍ଥିତ ଅଛୁ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଶୁଣ ସମସ୍ତେ, ପାଣିରାଣୀ ବୃଦ୍ଧ ଉଗ୍ରସେନ ସେଇ କୃଷ୍ଣ କୁଲାଙ୍ଗାରକୁ ଜାତି ଗୋତ୍ରହୀନ ଗୌଡ଼ ବାଉଡ଼ ହାଉଡ଼େ କୋଳରେ ବସାଇ କରୁଅଛି ରାଜତ୍ୱ। ଏଣୁ ସମସ୍ତେ ଅତର୍କିତ ଯାଇ ନିଶ୍ଚୟ ସେଇ ବୃଦ୍ଧ ଉଗ୍ରସେନ ତଥା ପିତୃହନ୍ତ କୃଷ୍ଣ ବଳରାମ ଶରୀର ନିଧାନ ପୁରାଇବ ଆମର ବୀର ବୈଜୟନ୍ତୀ ଏହି ମଥୁରା କଟକେ।
ଇନ୍ଦ୍ରକ
ଶ୍ରେଷ୍ଠ ଭ୍ରାତା, ଯିବା ସମୟରେ ଯଦି କିଏ ଦିଏ ବାଧା, ଯିବା ପଥେ ଯଦି ହିମାଳୟ ମଧ୍ୟ ଦିଏ ବାଧା, ରେଣୁ ରେଣୁ କରି ମିଶାଇବ ଧରାର
ଠିକ କହିଛ ଜ୍ୟେଷ୍ଠ ଭ୍ରାତା।
ସାମାନ୍ୟ ବୃଦ୍ଧ ଉଗ୍ରସେନ, ସାମାନ୍ୟ ନିଶ୍ଚୟ ପରେ ସିଂହାସନ ଅଧିକାର କରିବ। ଶୁଣ ମଲ୍ଲପୁତ୍ର ଗଣ, ସୁବର୍ଣ୍ଣ ସୁଯୋଗର ସଦ୍ବିନିୟୋଗ କରିବା ପାଇଁ କୃଷ୍ଣ ନିଜ ହସ୍ତରେ ନିଜର ବାହୁ ବଳରେ ପରାଭୂତ କରି କୃଷ୍ଣ ବଳରାମେ ଏଇ ଆସିବ କଟାମୁଣ୍ଡ ମୋହରି ପାଦ ତଳେ ଭଳି ଖେଳିବ କଟାମୁଣ୍ଡ ସେଇ କୃଷ୍ଣ ବଳରାମ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଆପଣ
ଯିବି ମଥୁରାପୁରର ଘରେ ଘରେ ପ୍ରତ୍ୟେକ ଘରକୁ ଯାଇ କରିବି ଅନ୍ୟାୟ ଅତ୍ୟାଚାର। ମୋର ଇଷ୍ଟଦେବ ଅପର ବେନି ଭାଇ ଓ ମାନିବିନି ମାନିବିନି ଇନ୍ଦ୍ର ଚନ୍ଦ୍ର ଭାନୁର କୁବେର। ମୋରି ଶରୀରର ରାକ୍ଷସର ରକ୍ତ ପ୍ରବାହିତ ମୋ ମାନିବିନି ଗର୍ବ ଗର୍ବ ନୀତି ନୀତି ମୁଁ ଛୁଟି ଯିବି, ଅନ୍ୟ ଚାଲିବି। ଆସ ଆସ ଦେଖିବି।
ଠିକ କହିଛ ସଖା, ଧନ୍ୟ ହେଲି ତୁମର ବକ୍ତବ୍ୟ ଦେଖି। ସଖା,
କୃଷ୍ଣ କୃଷ୍ଣ ବଳରାମ ସେଇ କପଟି ଆମର ମାତୃ ପିତୃକୁ ହତ୍ୟା କରିଛି। ଯେଉଁପରି କପଟ କରି ହତ୍ୟା କରିଛି, ସେପରି ତାକୁ କପଟ କରି ଆମେ ଏଇ ଅସ୍ତ୍ର ଶସ୍ତ୍ର ଧରି ସମସ୍ତେ ଏକଜୁଟ ହୋଇ ତାଙ୍କୁ ବିନାଶ କରିବା।
କି ପ୍ରକାର ବିନାଶ କରିବ?
ସେ କପଟିର, ସେ ଲମ୍ପଟିର ଅସ୍ତ୍ରରେ ତାକୁ ପରାଜିତ କରି, ତା ସହିତ ଯୁଦ୍ଧ କରି ତାର ସେଇ ମସ୍ତକକୁ ଭିନ୍ନ ଭିନ୍ନ କରି।
ହେ ସଖା, ତୁମେ ଅସ୍ତ୍ରରେ ବିନାଶ କରିବ, ତୁମ ହସ୍ତେ ଅସ୍ତ୍ର ନାହିଁ କାହିଁକି? ତୁମ ଯୁଦ୍ଧ କ୍ଷେତ୍ରକୁ ଆସିଅଛ, ହେଲେ ତୁମ ହାତରେ ଅସ୍ତ୍ର ନାହିଁ। ଜ୍ୟେଷ୍ଠ ଭ୍ରାତା,
ଇଏ ହେଉଛନ୍ତି।
ବୋଲି ରଣାଙ୍ଗନେ ହୋଇ ଅବତୀର୍ଣ୍ଣ। ଧନ୍ୟ ଧନ୍ୟରେ ମଲ୍ଲପୁତ୍ର ବଡ଼ ରଣାଙ୍ଗନ ପ୍ରସ୍ତୁତି କରିଅଛ, ନିଜର ସମସ୍ତ ରଣକୌଶଳ ପ୍ରଦର୍ଶନ କରିଅଛ ମୋହରି ସମ୍ମୁଖେ। ଶୁଣ ଡିମ୍ବକ, ଛୁଟି ଚାଲ ମଥୁରାର ପ୍ରତ୍ୟେକ ରାଜରାସ୍ତାରେ ଅସ୍ତ୍ର ଲୁଣ୍ଠନ, ନାରୀ ଧର୍ଷଣ ତଥା ଉତ୍ପାଟନ କର ସମସ୍ତ ମଥୁରାର ଅଟ୍ଟାଳିକା। ଚାଲିଦିଅ, ପୋଡ଼ିଦିଅ, ଧ୍ୱଂସ କରିଦିଅ ମଥୁରା କଟକ। ଦେଖିବି କିପରି ପ୍ରତିରୋଧ କରିବ ସେ ବୃଦ୍ଧ ଅଗ୍ରସେନ। ଚାଲ ସର୍ପେ।
ମୁଁ ମଧ୍ୟ ଜାଣିଛି କାହ୍ନୁ ଓ ମୁଁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ହେଲେ କାହ୍ନୁର ଏପର୍ଯ୍ୟନ୍ତ ଦେଖା ନାହିଁ। ବୋଧେ କୁଆଡ଼େ ସେ ଯମୁନା ନଈ ଆଡ଼କୁ ଯାଇଥିବ। କାହ୍ନୁ, କାହ୍ନୁ!
ଅଗ୍ରଜ,
ଆରେ ତତେ ମୁଁ କେତେ ଖୋଜି ସାରିଲିଣି, ଅଥଚ ତୁ ମତେ ଦେଖା ଦଉନୁ।
ଅଗ୍ରଜ,
କହରେ କାହ୍ନୁ।
ଶୟନ କକ୍ଷରେ ଶୟନ କରି ମୁଁ ଚିନ୍ତା କରୁଥିଲି ଏଇ ମଥୁରାର ଗ୍ରହ ପୀଡ଼ାକୁ କିପରି ଭାବରେ ଶାନ୍ତ କରିବା।
ଠିକ କହିଛୁ ରେ କାହ୍ନୁ, କାହିଁକି ନା ତୁ ସ୍ୱୟଂ ହେଉଛୁ ମାୟାଧର।
ହେ ଅଗ୍ରଜ,
କହରେ କାହ୍ନୁ।
ମଥୁରାରେ କରିବା ଆମେ ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା?
ହଁ ଅଗ୍ରଜ।
ତାହେଲେ ସେ ଚନ୍ଦନ ଯାତ୍ରାରେ ଆମର ଲାଭ କଣ ରେ କାହ୍ନୁ?
ଲାଭ ସମୟ ଆସିଲେ ନିଶ୍ଚୟ ଜାଣିବ ହେ ଅଗ୍ରଜ, ଚନ୍ଦନ ଯାତ୍ରାରେ ଲାଭ ହେବ କଣ?
ଠିକ କହିଛୁ ରେ କାହ୍ନୁ, ତୁ ନିଜେ ଚିନ୍ତା କର ଚିନ୍ତାମଣି, ତୋର ତ କେତେ ନା କାହ୍ନୁ, କହ୍ନେଇ, ଚିନ୍ତାମଣି, ଚକ୍ରଧର।
ଅଗ୍ରଜ,
କହରେ କାହ୍ନୁ।
କିପରି ଭାବରେ ଚନ୍ଦନ ଯାତ୍ରାକୁ ସଫଳ କରିବା ତାହା ଚିନ୍ତା କରିବା ଚାଳ।
ତୁ ଠିକ କହିଛୁ ରେ କାହ୍ନୁ, ଚନ୍ଦନ ଯାତ୍ରା ଯଦି ହୋଇବ ସଫଳ, ତାହେଲେ ଆମ କାର୍ଯ୍ୟ ହୋଇବ ସଫଳ।
ନିଶ୍ଚୟ ଅଗ୍ରଜ।
ଚାଲ ରେ କାହ୍ନୁ, ସମୟ ଅପେକ୍ଷା ନ କରି ଚାଲିଯିବା। ହେଲେ ପୁଣି ସମୟ ଆସିବ ଅକ୍ଷୟ ହେଉ।